ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦୁନିଆକୁ ଚିହ୍ନିବା ଆଗରୁ, ଜୀବନର ମାନେ ବୁଝିବା ଆଗରୁ, ହସିବା, ଖେଳିବା ଓ ପାଠ ପଢିବା ବୟସରେ ଭାଗ୍ୟ ସାଜିଛି ଦାଉ। ମାର ମମତା ଏମାନଙ୍କ ଭାଗ୍ୟରେ ନାହିଁ କି ବାପାଙ୍କ ନିକଟରେ ଅଳି ଅଝଟ କରିବାର ସୌଭାଗ୍ୟ ମଧ୍ୟ ନାହିଁ। ବାପା ମାଙ୍କୁ ହରାଇ ବେସହରା ପାଲଟି ଯାଇଥିବା ଏଇ ଚାରି ଚାରି ଜଣ କୋମଳମତୀ ଶିଶୁମାନଙ୍କ ଛଳଛଳ ଆଖି, ସରଳ ନିଷ୍ପାପ ମୁହଁକୁ ଦେଖିଲେ ଯେ କେହି ସହଜରେ ବୁଝିପାରିବ ଏମାନେ ବଞ୍ଚୁଛନ୍ତି ଏକ ଅଭିଶପ୍ତ ଜୀବନ। ସତେ ଯେମିତି ଏମାନଙ୍କ ଭାଗ୍ୟରେ ସୁଖ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୋଗରପଶି ପଞ୍ଚାୟତର ଆରଦା ଗ୍ରାମରେ। ବେସହରା କୁନି ଝିଅ ଶ୍ରଦ୍ଧାଞ୍ଜଳି ନାୟକ ସହିତ ଦୁଇଟି ଛୋଟ ଭାଇ ଓ ଭଉଣୀମାନଙ୍କୁ ଛାଡ଼ିଦେଇ ଆଗପଛ ହୋଇ ଆରପାରିକୁ ଚାଲିଗଲେ ବାପା ମା। ବାପା ମାଙ୍କୁ ହରାଇ ବେସହରା କୁନି କୁନି ପିଲାମାନେ ଦୁଃଖ କଷ୍ଟରେ ଦିନ କାଟିବାକୁ ପଡୁଛି। 5 କେଜିର ରାସନ ଚାଉଳକୁ ନେଇ ଚାରି ଭାଇ ଭଉଣୀ ଚଳିବା କଷ୍ଟ ହେବାରୁ ବଡ଼ ଝିଅ ଶ୍ରଦ୍ଧାଞ୍ଜଳି ପାଠପଢ଼ାରେ ଡୋରି ବାନ୍ଧିବାକୁ ବାଧ୍ୟ ହୋଇଥିଲା। ତେବେ ଆମ ପ୍ରତିନିଧି ଏହି ଖବର ପାଇବା ପରେ ପହଞ୍ଚିଥିଲେ ଆରଦା ଗ୍ରାମରେ, ଆଉ ପଚାରି ବୁଝିଥିଲେ ପରିବାରର କରୁଣ କାହାଣୀ ବିଷୟରେ।
ଦୁନିଆକୁ ଚିହ୍ନିବା ଆଗରୁ, ଜୀବନର ମାନେ ବୁଝିବା ଆଗରୁ, ହସିବା ଖେଳିବା ବୟସରେ ଭାଗ୍ୟ ସାଜିଛି ଦାଉ। ମାଆର ମମତା ଏମାନଙ୍କ ଭାଗ୍ୟରେ ନାହିଁ କି ବାପାଙ୍କ କୋଳରେ ଅଳି ଅଝଟ କରିବାର ସୌଭାଗ୍ୟ ମଧ୍ୟ ନାହିଁ। ବେସାହାରା ପାଲଟି ଯାଇଥିବା ଏହି ଚାରିଜଣ ଶିଶୁଙ୍କର ମୁହଁକୁ ଦେଖିଲେ ଯେ କେହି କହିପାରିବ, ଏମାନେ ବଞ୍ଚୁଛନ୍ତି ଏକ ଅଭିଶପ୍ତ ଜୀବନ। ସତେ ଯେମିତି ଏମାନଙ୍କ ଭାଗ୍ୟରେ ସୁଖ ଲେଖା ନାହିଁ। ଆମେ ଏବେ ଅଛୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୋଗରପଶି ପଞ୍ଚାୟତର ଆରଦା ଗ୍ରାମରେ। ଆମେ ଆପଣମାନଙ୍କୁ ଦେଖାଉଛୁ ସେହି ବେସାହାରା କୁନି କୁନି ପିଲାମାନଙ୍କର ଦୁଃଖଭରା ଜୀବନର ଦୃଶ୍ୟ।
ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମକୁ ସରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ। ମୋ ଭାଇ ଭଉଣୀକୁ ମୁଁ ମଣିଷ କରିପାରନ୍ତି, ଆଉ ତାଙ୍କ ମଣିଷ କରିପାରନ୍ତି ଆଉ ଭଲରେ ରହି।
ପିଲାମାନେ ବାପା ମା' ମଲା ପରେ ବହୁତ କଷ୍ଟରେ ଚଳୁଛନ୍ତି। ଆଉ ସରକାର ଦରରୁ ଯାହା ମିଳୁଛନ୍ତି ସେ ଟିକେ ଚଳୁଛନ୍ତି। ହେଲେ ଚାଉଳ ମୁଠେ ଆଣିବା ପାଇଁ ତାଙ୍କ ପାଖରେ ଟଙ୍କାଟେ ପଇସା ନାହିଁ। ଯଦି ସରକାର କିଛି ମାଗଣା ଚାଉଳ ଦେବା ପାଇଁ କିଛି ଉପାଦାନ କରନ୍ତି, ତାହେଲେ ପିଲାମାନେ ଆହୁରି ଭଲରେ ଚଳନ୍ତି।
ବାପା ମା' ଗଲାଠୁ ପିଲାମାନେ ଭାରି କଦର୍ଯ୍ୟରେ ଚଳୁଛନ୍ତି। ଯେଉଁ ଚାଉଳ ମୁଠାକ ମିଳୁଛି, ସେ ଚାଉଳ ମୁଠାକରେ ତେଲ, ଲୁଣ, ସଉଦାପତ୍ର କରିକିରି ଭାରି କଷ୍ଟରେ ଚଳୁଛନ୍ତି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ମାନେ ମଣିଷ ହୁଅନ୍ତେ।
ମୋର ଅଭିମାନ ହେଉଛି ଯେ ଏତେ ସୁନ୍ଦର ଜୀବନଟିଏ ଦାନ କରି ଏତେ କମ୍ ବୟସରୁ ଏତେ ଦୁଃଖର ପାହାଡ଼ ସେମାନଙ୍କ ଉପରେ ଲଦି ଦେଇଛନ୍ତି। ସରକାରଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଏହି ପିଲାମାନଙ୍କର ଭବିଷ୍ୟତ ପାଇଁ ଯଦି ସରକାର, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେଇପାରନ୍ତେ, ତାହେଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟରୁ ମୁକ୍ତି ପାଇ ଟିକିଏ ହସ ଖୁସିରେ ବଞ୍ଚିପାରନ୍ତେ, ପିଲାମାନେ ଭଲରେ ଟିକେ ରହିପାରନ୍ତେ। ତେଣୁ ମୁଁ ହାତ ଯୋଡ଼ି ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ସେଇ ପିଲାମାନଙ୍କୁ ଟିକେ ଦୃଷ୍ଟିରେ ରଖନ୍ତୁ ଓ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦିଅନ୍ତୁ।
ଏବେ ଆପଣମାନେ କୁନି ଝିଅ ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସରକାରୀ ସ୍ତରରେ ଏମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯାଇ ମାଗଣା ରାସନ ଯୋଗାଇ ଦେବା ପାଇଁ ସାଧାରଣରେ ପ୍ରକାଶ ପାଉଛି। ତେବେ ସରକାର ଏହି ନିରୀହ ପିଲାମାନଙ୍କ ପ୍ରତି କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଉଦୟଭାନୁ ସାହୁଙ୍କ ରିପୋର୍ଟ।